ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସେପ୍ଟେମ୍ବର ମାସ 26 ତାରିଖ, ସୋମବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ନ୍ୟୁଜ୍ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ସ୍କୁଲ ପିଲାଙ୍କ ସହ କଥା ହେଲେ 5ଟି ସଚିବ ଭିକେ ପାଣ୍ଡିଆନ। ସ୍କୁଲ ପିଲାଙ୍କ ସହ କଥା ହେଲେ 5ଟି ସଚିବ ଭିକେ ପାଣ୍ଡିଆନ। ସୁନ୍ଦରଗଡ଼ର ବିଭିନ୍ନ ସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟର ସମୀକ୍ଷା ବେଳେ ଛାତ୍ରଛାତ୍ରୀଙ୍କ ସହ କଥା ହୋଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। 13ଟି ବ୍ଲକର ବିଭିନ୍ନ ହାଇସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀଙ୍କ ସହ ସିଧାସଳଖ କଥାବାର୍ତ୍ତା କରିଥିଲେ। ଛାତ୍ରଛାତ୍ରୀମାନେ ନିଜ ନିଜର ଭବିଷ୍ୟତର ସ୍ୱପ୍ନ ବିଷୟରେ କହିଥିଲେ। 5ଟି ସଚିବ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସ୍କୁଲ ହେଉଛି ଆମର ମା ଭଳି। ଏନେଇ ରୂପାନ୍ତରିତ ହାଇସ୍କୁଲ ଗୁଡ଼ିକର ଭିତ୍ତିଭୂମି ସହ ଏହାର ପରିବେଶର ଯତ୍ନ ନେବା ଆବଶ୍ୟକ। ଏହି କାମରେ ପୁରାତନ ଛାତ୍ରଛାତ୍ରୀ, ଜନସାଧାରଣ, ପଞ୍ଚାୟତ ପ୍ରତିନିଧିମାନେ ସହଯୋଗ କରିବା ଦରକାର ବୋଲି କହିଛନ୍ତି 5ଟି ସଚିବ। ରାଜ୍ୟ ସରକାରଙ୍କର 5ଟି ଅଭିଯାନ ଅଧୀନରେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ସରକାରୀ ହାଇସ୍କୁଲର ରୂପାନ୍ତରଣ କରାଯାଉଛି। ସମସ୍ତ ରୂପାନ୍ତରିତ ହାଇସ୍କୁଲର ଆବଶ୍ୟକ ଜମିପଟ୍ଟା ପ୍ରଦାନ ସହ ସ୍କୁଲଗୁଡ଼ିକୁ ନିରନ୍ତର ବିଦ୍ୟୁତ୍ ସେବା, ସ୍ଥାୟୀ ରାସ୍ତା ନିର୍ମାଣ ଏବଂ ସ୍କୁଲ ପରିସରରେ ବ୍ୟାପକ ଚାରାରୋପଣ କରିବା ଲାଗି 5ଟି ସଚିବ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇବ ସିୟୁଇଟି ପିଜି ପରୀକ୍ଷା ଫଳ। ଆଜି ପ୍ରକାଶ ପାଇବ ସିୟୁଇଟି ପିଜି ପରୀକ୍ଷା ଫଳ। ଆଜି ଅପରାହ୍ନ 4ଟାରେ ଏନ୍ଟିଏ ପକ୍ଷରୁ ପ୍ରକାଶ ପାଇବ ପରୀକ୍ଷା ଫଳ। ରେଜଲ୍ଟ ପ୍ରକାଶ ନେଇ ବିଜ୍ଞପ୍ତି ପ୍ରକାଶ କରିଲା ୟୁଜିସି। ୟୁଜିସି ଅଧ୍ୟକ୍ଷ ଏମ୍ ଜଗଦୀଶ କୁମାର ଏହି ସୂଚନା ଦେଇଛନ୍ତି। ଫଳାଫଳ ପ୍ରକାଶ ପାଇବା ପରେ ଯେଉଁ ପ୍ରାର୍ଥୀମାନେ ପରୀକ୍ଷା ଦେଇଛନ୍ତି, ସେମାନେ ସରକାରୀ ୱେବସାଇଟ୍ cuet.nta.nic.in ପରିଦର୍ଶନ କରି ସେମାନଙ୍କର ଫଳାଫଳ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ପ୍ରେସ୍ ସଚିବଙ୍କ କାର୍ଯ୍ୟକାଳ ବଢ଼ିଲା 2 ବର୍ଷ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରେସ୍ ସଚିବ ଅଜୟ କୁମାର ସିଂଙ୍କ କାର୍ଯ୍ୟକାଳ 2 ବର୍ଷ ବୃଦ୍ଧି କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଫଳରେ ଏବେ ଅଜୟ କୁମାରଙ୍କ କାର୍ଯ୍ୟକାଳ 25 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ଜାରି ରହିବ। ଅଜୟ କୁମାରଙ୍କ କାର୍ଯ୍ୟକାଳ ରବିବାର ଦିନ ଶେଷ ହେଉଥିଲା। ମନ୍ତ୍ରିମଣ୍ଡଳର ନିଯୁକ୍ତି କମିଟି ଅର୍ଥାତ୍ ଏସ୍ଇସି 26 ସେପ୍ଟେମ୍ବର 2022ରୁ 25 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ 2 ବର୍ଷ ପାଇଁ ଚୁକ୍ତିନାମା ଆଧାରରେ ରାଷ୍ଟ୍ରପତିଙ୍କ ପ୍ରେସ୍ ସଚିବ ଭାବରେ ସିଂଙ୍କ କାର୍ଯ୍ୟକାଳ ବୃଦ୍ଧି କରିବାକୁ ଅନୁମୋଦନ କରିଛନ୍ତି। ଏହି ନିର୍ଦ୍ଦେଶରେ ମନ୍ତ୍ରାଳୟ କହିଛି ଯେ ବରିଷ୍ଠ ଆଇଏଏସ୍ ଅଧିକାରୀ ରାକେଶ ଗୁପ୍ତାଙ୍କୁ ରାଷ୍ଟ୍ରପତିଙ୍କ ସଚିବାଳୟର ଯୁଗ୍ମ ସଚିବ ଭାବରେ ନିଯୁକ୍ତ କରାଯାଇଛି। ଗୁପ୍ତା ହରିୟାଣା କ୍ୟାଡର 1997 ବ୍ୟାଚ୍ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ। 14 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଏହି ପଦରେ ସେ କାର୍ଯ୍ୟ କରିବେ। ପରବର୍ତ୍ତୀ ଖବର, ପୁଣି ସୋଶାଲ ମିଡିଆରେ ଦୂତୀ ସରସ୍ୱତୀ କଳି। ପୁଣି ଚର୍ଚ୍ଚାରେ ଦୁଇ ଆଥଲେଟ୍ ଭଉଣୀଙ୍କ କଳି। ବେଶ କିଛି ଦିନର ନିରବତା ପରେ ସୋଶାଲ ମିଡିଆରେ ପରସ୍ପର ବିରୋଧରେ ପୋଷ୍ଟ କରି ବର୍ଷିଛନ୍ତି ଧାବିକା ଦୂତୀ ଚାନ୍ଦ ଓ ଭଉଣୀ ସରସ୍ୱତୀ ଚାନ୍ଦ। ପରସ୍ପରର ଚରିତ୍ର ସଂହାର କରିଛନ୍ତି ଦୁଇ ଭଉଣୀ। ଏପରିକି ଉଭୟ ପରସ୍ପର ବିରୋଧରେ ବ୍ୟକ୍ତିଗତ ଭାବରେ ଅତି ନିମ୍ନ ସ୍ତରର ଅରୁଚିକର ଆକ୍ଷେପ କରି ପ୍ରତି ଆକ୍ଷେପ ମଧ୍ୟ କରିଛନ୍ତି। କାଲି ସୋଶାଲ ମିଡିଆରେ ପ୍ରଥମ ପୋଷ୍ଟଟି ସରସ୍ୱତୀ ଚାନ୍ଦଙ୍କର ଆସିଥିଲା, ଯେଉଁଥିରେ ସେ ଦୂତୀଙ୍କ ପାରିବାରିକ ଜୀବନ, ଚାରିତ୍ରିକ ଦୋଷ ଦୁର୍ବଳତା କଥା ଉଠାଇବା ସହ ଘରୋଇ ଶିକ୍ଷାନୁଷ୍ଠାନ କିଟ୍ ସମ୍ପର୍କରେ ମଧ୍ୟ ଆକ୍ଷେପମୂଳକ ଲେଖା ଲେଖିଥିଲେ। ଏଥିସହ ସେ ଆଉ ଏକ ପୋଷ୍ଟରେ ଦୂତୀଙ୍କ ଉଦ୍ଦେଶ୍ୟରେ "ତୁ ସାନ ଥିଲୁ, ତୋତେ ଜିତେଇବା ପାଇଁ ମୁଁ ଜାଣିଶୁଣି ହାରୁଥିଲି। ହେଲେ ବାପା ମାର ମଥା ଛୋଟ କରିବାକୁ ଚେଷ୍ଟା କରିବୁ ତ ତୋତେ ସ୍ପଏଲ୍ କରିଦେବି" ବୋଲି ଲେଖିଥିଲେ ସରସ୍ୱତୀ। ପରବର୍ତ୍ତୀ ଖବର, ଆଠ ଚିତାଙ୍କ ନାମକରଣ ପାଇଁ ଦେଶବ୍ୟାପୀ ପ୍ରତିଯୋଗିତା ହେବ। ନାମିବିଆରୁ ଅଣାଯାଇଥିବା ଆଠ ଚିତାଙ୍କ ନାମକରଣ ପାଇଁ ଦେଶବ୍ୟାପୀ ପ୍ରତିଯୋଗିତା କରାଯିବ ବୋଲି କାଲି ମନ୍ କି ବାତ୍ର 93ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। କାଲି ମନ୍ କି ବାତ୍ କାର୍ଯ୍ୟକ୍ରମ ଆରମ୍ଭରେ ପ୍ରଧାନମନ୍ତ୍ରୀ ମୋଦି ଚିତା ଆସିବା ଦ୍ୱାରା ଭାରତବାସୀଙ୍କ ଆନନ୍ଦର କଥା ବ୍ୟକ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, 70 ବର୍ଷ ପରେ ବନ୍ୟ ମାର୍ଜାର ଅର୍ଥାତ୍ ଚିତା ଭାରତକୁ ଫେରିଥିବାରୁ 130 କୋଟି ଭାରତୀୟ ଖୁବ୍ ଆନନ୍ଦିତ। ସେ ଉତ୍ତରପ୍ରଦେଶର ଅରୁଣ କୁମାର ଗୁପ୍ତା ହୁଅନ୍ତୁ କି ତେଲେଙ୍ଗାନାର ଏନ୍ ରାମଚନ୍ଦ୍ରନ ରଘୁରାମ ହୁଅନ୍ତୁ, ସମସ୍ତ ଦେଶବାସୀ ନିଜ ନିଜର ଖୁସି ବ୍ୟକ୍ତ କରିଛନ୍ତି। ଏ ଚିତାମାନଙ୍କ ନାମକରଣ ନିମନ୍ତେ ଦେଶବ୍ୟାପୀ ପ୍ରତିଯୋଗିତା କରାଯିବ। ସେପ୍ଟେମ୍ବର 28 ତାରିଖ ଅମୃତ ମହୋତ୍ସବ ପାଇଁ ଏକ ବିଶେଷ ଦିନ। ସେଇଦିନ ଆମେ ଭାରତ ମାତାଙ୍କ ସାହସୀ ସନ୍ତାନ ଭଗତ ସିଂଙ୍କର ଜନ୍ମବାର୍ଷିକୀ ପାଳନ କରିବା। ଏହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ଚଣ୍ଡିଗଡ଼ ବିମାନ ବନ୍ଦରର ନାଁ ଶହୀଦ ଭଗତ ସିଂଙ୍କ ବିମାନ ବନ୍ଦରରେ ରଖାଯିବ।
ପରବର୍ତ୍ତୀ ଖବର, ଗାଁରେ ବୁଲୁଛି ବାଘ, ଭୟରେ ଲୋକେ। ନୂଆପଡ଼ା ଓ କୋରାପୁଟ ଜିଲ୍ଲାରେ ବାଘ ଆତଙ୍କ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରାଗାଁ ନିକଟ ଜଙ୍ଗଲରେ କଲରାପତରିଆ ବାଘ ଗତ ରାତିରେ ଏକ ବଳଦକୁ ମାରି ଖାଇଥିବା ଅଭିଯୋଗ ହୋଇଛି। ଦିନ ମଜୁରିଆ ଭାବରେ ପେଟ ପୋଷୁଥିବା ଚିତ୍ତ ମାଝୀଙ୍କର ବଳଦକୁ କଲରାପତରିଆ ବାଘ ମାରିଥିବାର ଅଭିଯୋଗ ହୋଇଛି। ଘରେ ବୁଢ଼ୀ ମା ଓ ମାନସିକ ଅନଗ୍ରସର ଝିଅ ଥିବାବେଳେ ଆଗକୁ ସେ ଲୋକଙ୍କ ବିଲରେ ହଳ କରି କେମିତି ରୋଜଗାର କରିବେ, ସେ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ସେପଟେ କୋରାପୁଟ ଜିଲ୍ଲା କୋଟିଆ ଗ୍ରାମପଞ୍ଚାୟତରେ ଦେଖାଦେଇଛି ମହାବଳ ବାଘ ଆତଙ୍କ। ଆନ୍ଧ୍ରପ୍ରଦେଶ କାସ୍ପା ପାଲସା ବନାଞ୍ଚଳ ଓ କୋଟିଆ ସୀମାରେ ବାଘ ବୁଲୁଥିବା ଚର୍ଚ୍ଚା ହେଉଛି। କୋରାପୁଟ ବନଖଣ୍ଡ ଓ ସେମିଳିଗୁଡ଼ା ରେଞ୍ଜ ପକ୍ଷରୁ ବନ କର୍ମଚାରୀ ବାଘକୁ ଟ୍ରାକ୍ କରିବାକୁ ଚେଷ୍ଟା କରୁଥିବା ବେଳେ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ଏନେଇ କୋରାପୁଟ ଜିଲ୍ଲାପାଳ ମଧ୍ୟ ଟ୍ୱିଟ୍ କରିବା ସହିତ ସବୁ ପଦକ୍ଷେପ ନିଆଯାଉଛି, ଚିନ୍ତାର କୌଣସି କାରଣ ନାହିଁ ବୋଲି ଲୋକଙ୍କୁ ଆଶ୍ୱସ୍ତ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଇଏଏସ୍ ଆଇପିଏସ୍ ଅଧିକାରୀଙ୍କ ପାଇଁ ଆସିଲା ନୂଆ ନିୟମ। ଭାରତୀୟ ପ୍ରଶାସନିକ ସେବା ଅର୍ଥାତ୍ ଆଇଏଏସ୍, ଭାରତୀୟ ପୋଲିସ ସେବା ଅର୍ଥାତ୍ ଆଇପିଏସ୍ ଓ ଭାରତୀୟ ବନ ସେବା ଅର୍ଥାତ୍ ଆଇଏଫ୍ଏସ୍ ଅଧିକାରୀଙ୍କ ପାଇଁ ଏକ ନୂଆ ନିୟମ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଆସାମ, ମେଘାଳୟ ସଂଯୁକ୍ତ କ୍ୟାଡର, ସିକିମ୍, ନାଗାଲାଣ୍ଡ, ତ୍ରିପୁରା ଓ ମଣିପୁର କ୍ୟାଡର ସମ୍ବନ୍ଧିତ ଆଇଏଏସ୍ ଅଧିକାରୀମାନଙ୍କୁ ଅତିରିକ୍ତ 25% ସ୍ପେଶାଲ ଭତ୍ତା ମିଳୁଥିଲା। 2019ରୁ ପ୍ରଦାନ କରାଯାଉଥିବା ଏହି ଅତିରିକ୍ତ ମୌଦ୍ରିକ ଭତ୍ତାକୁ କେନ୍ଦ୍ର ସରକାର ଏବେ ବନ୍ଦ କରିଦେଇଛନ୍ତି। ଏନେଇ କେନ୍ଦ୍ର କର୍ମଚାରୀ ଓ ପ୍ରଶିକ୍ଷଣ ବିଭାଗ ଅର୍ଥାତ୍ ଡିଓପିଟି ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି। ପୂର୍ବତର ରାଜ୍ୟମାନଙ୍କରେ ଡ୍ୟୁଟି କରୁଥିବା ଏଆଇସିମାନଙ୍କୁ ଏହି ଅଧିକାର ଦିଆଯାଉଥିବା ବିଶେଷ ପ୍ରୋତ୍ସାହନ ଭତ୍ତା ତ୍ୱରିତ ପ୍ରତ୍ୟାହାର କରି ନିଆଯାଇଛି। ପୂର୍ବତର କ୍ୟାଡର ଅଧିକାରୀଙ୍କ ରିଟାୟାରମେଣ୍ଟ ସୁବିଧା ଫେରାଇ ନିଆଯିବ ବୋଲି ବିଭାଗ ପକ୍ଷରୁ ଜାରି ଆଦେଶରେ କୁହାଯାଇଛି। ପରବର୍ତ୍ତୀ ଖବର, ଭାରତକୁ ମାଡ଼ି ଆସିବ ଭୟଙ୍କର ବିପଦ, ଚାରିଆଡ଼େ ହୋଇଯିବ ହାହାକାର। ଆଗାମୀ ଦିନରେ ଭାରତ କଠିନ ପରିସ୍ଥିତିର ସାମ୍ନା କରିବ। ଚଳିତ ବର୍ଷ ପୂରିବାକୁ ଆଉ 3 ମାସ ବାକି ଥିବାବେଳେ ଏହି ଅବଧି ମଧ୍ୟରେ ଦେଶରେ କିଛି ଘଟିପାରେ। ଆଗକୁ ଦେଶରେ ତାପମାତ୍ରା ହ୍ରାସ ପାଇବ। ଖାଦ୍ୟ ଅନ୍ୱେଷଣରେ ଶସ୍ୟ କ୍ଷେତ୍ରରେ ପଙ୍ଗପାଳଙ୍କ ପ୍ରକୋପ ଦେଖିବାକୁ ମିଳିବ। ଫଳରେ କୃଷକଙ୍କର କ୍ଷେତ ନଷ୍ଟ ହେବା ସହ ଦେଶରେ ଖାଦ୍ୟ ସମସ୍ୟା ଦେଖାଦେବ। ଦେଶର ଅନ୍ନଭଣ୍ଡାର ପ୍ରଭାବିତ ହେବା ସହ ଦୁର୍ଭିକ୍ଷ ସ୍ଥିତି ସୃଷ୍ଟି ହୋଇପାରେ। ବୁଲଗେରିଆର ବିଶ୍ୱବିଖ୍ୟାତ ଭବିଷ୍ୟତ ବକ୍ତା ବାବା ଭେଙ୍ଗା 2022 ବର୍ଷ ପାଇଁ ପୂର୍ବରୁ ଅନେକ ଭବିଷ୍ୟବାଣୀ କରିଥିବା ବେଳେ ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଦୁଇଟି ସତ୍ୟ ପ୍ରମାଣିତ ହୋଇସାରିଛି। ତେବେ ବାବାଙ୍କ ଭବିଷ୍ୟତବାଣୀ ଯଦି ସତ ହୋଇଯାଏ, ସେ ନେଇ ଏବେ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। 2022ରେ ଏକ ଭୟଙ୍କର ଭାଇରସ ଆସିବ ବୋଲି ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ। ପରବର୍ତ୍ତୀ ଖବର, ଭୁବନେଶ୍ୱର କ୍ଲବର ସଭାପତି ଭାବରେ ନିର୍ବାଚିତ ହେଲେ ଅସିତ ତ୍ରିପାଠୀ। ରାଜଧାନୀର ପ୍ରତିଷ୍ଠିତ ଭୁବନେଶ୍ୱର କ୍ଲବର ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଛି। ଭୁବନେଶ୍ୱର କ୍ଲବର ସଭାପତି ପଦ ପାଇଁ ଦୁଇ ପୂର୍ବତନ ଆଇଏଏସ୍ ଅଧିକାରୀ ଅସିତ ତ୍ରିପାଠୀ ଓ ସତ୍ୟପ୍ରକାଶ ନନ୍ଦଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଥିଲା। ତେବେ ଶେଷରେ ବାଜି ମାରିନେଇଛନ୍ତି ଅସିତ। ଅସିତ ପୂର୍ବରୁ ଭୁବନେଶ୍ୱର କ୍ଲବର ସଭାପତି ଥିବାବେଳେ ଏବେ ସେ ପୁନର୍ବାର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବଢ଼ିବ ବର୍ଷା, ଭିଜିବ ଦଶହରା। ଏଥର ଭିଜିବ ଦଶହରା। ରାଜ୍ୟରେ ପୁଣି ବଢ଼ିବ ବର୍ଷା। 27 ତାରିଖରୁ ବଢ଼ିବ ବର୍ଷାର ବିସ୍ତୃତି। ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 29ରୁ 4 ତାରିଖ ମଧ୍ୟରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା, କେନ୍ଦୁଝର ଏବଂ ମୟୂରଭଞ୍ଜକୁ ୟେଲୋ ଆଲର୍ଟ ଜାରି ହୋଇଛି। ରାଜ୍ୟରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। 3 ଦିନ ପର୍ଯ୍ୟନ୍ତ ସକାଳେ ଖରା, ଅପରାହ୍ନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଉପକୂଳ, ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶା ପ୍ରଭାବିତ ହେବ। ପରବର୍ତ୍ତୀ ଖବର, ନକଲି ଔଷଧ କାରବାର ମାମଲାରେ ଗିରଫ ଦୁଇ ଅଭିଯୁକ୍ତଙ୍କୁ ପୁରୀଘାଟ ଥାନା ପୋଲିସର ପଚରାଉଚରା। କଟକରେ ନକଲି ଔଷଧ କାରବାର ଘଟଣାରେ ବିହାରରୁ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ଓଡ଼ିଶା ଆଣି ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଜି ପଚରାଉଚରା କରିଛି ପୁରୀଘାଟ ଥାନା ପୋଲିସ। ଓଡ଼ିଶାକୁ ଆସୁଥିବା ନକଲି ମେଡିସିନ ଘଟଣାରେ ଏମାନଙ୍କର ସମ୍ପୃକ୍ତି ରହିଥିବା କଟକ ଡିସିପି ସୂଚନା ଦେଇଛନ୍ତି। ନକଲି ଔଷଧ ଯୋଗାଇ ଦେଉଥିବା ଦୁଇ ବ୍ୟବସାୟୀଙ୍କୁ ବିହାରରୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏହା ସହ ନକଲି ଔଷଧର ଉତ୍ପାଦନ କେଉଁଠି ହେଉଛି, ତାକୁ ନେଇ ତଦନ୍ତ ଜାରି ରହିଛି। ନକଲି ଔଷଧ ମାମଲାରେ ବିହାର ଗୟା ଜିଲ୍ଲାର ବାଲାଜୀ ଡ୍ରଗ୍ସ କମ୍ପାନୀରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ପରବର୍ତ୍ତୀ ଖବର, ସମ୍ପତ୍ତି ତାଲିକା ପ୍ରକାଶ କଲା ବିଶ୍ୱର ସବୁଠାରୁ ଧନୀ ମନ୍ଦିର। ବିଶ୍ୱର ସବୁଠାରୁ ଧନୀ ହିନ୍ଦୁ ପୂଜାସ୍ଥାନ ତିରୁମାଲା ତିରୁପତି ଦେବସ୍ଥାନ ଅର୍ଥାତ୍ ଟିଟିଡି ଘୋଷଣା କରିଛି ଯେ ଏହାର ସମଗ୍ର ଦେଶରେ 960ଟି ସମ୍ପତ୍ତି ରହିଛି, ଯାହାର ମୂଲ୍ୟ 85,705 କୋଟି ଅଟେ। ଟାଇମ୍ସ ଅଫ୍ ଇଣ୍ଡିଆ ଟିଟିଡି ଅଧିକାରୀଙ୍କ ଉଦ୍ଦେଶ୍ୟରେ କହିଛି ଯେ ସରକାରୀ ଆକଳନ ଏବଂ ବଜାର ମୂଲ୍ୟ ସମ୍ପତ୍ତିଗୁଡ଼ିକ ଅତି କମ୍ରେ 1.5 ଗୁଣ ଅଧିକ ହୋଇ ପ୍ରାୟ 2 ଲକ୍ଷ କୋଟି ଟଙ୍କା ହେବ। ନିକଟ ଅତୀତରେ ଏହା ପ୍ରଥମ ଥର ଯେ ଟିଟିଡି ଆନୁଷ୍ଠାନିକ ଭାବରେ ଏହାର ସମ୍ପତ୍ତି ସମ୍ପତ୍ତିର ବିବରଣୀ ସାର୍ବଜନୀନ କରିଛି। ତିରୁମାଲା ତିରୁପତି ଦେବସ୍ଥାନମଙ୍କ ସଦ୍ୟତମ ତଥ୍ୟ ଏପରି ଏକ ସମୟରେ ଆସିଛି, ଯେତେବେଳେ ଗତ 5 ମାସ ଧରି ମନ୍ଦିର ହୁଣ୍ଡିକୁ ଦାନ ମାଧ୍ୟମରେ ଟିଟିଡିର ମାସିକ ଆୟରେ କ୍ରମାଗତ ବୃଦ୍ଧି ଘଟିଛି। ଚଳିତ ବର୍ଷ ଏପ୍ରିଲରୁ ବର୍ତ୍ତମାନ ପର୍ଯ୍ୟନ୍ତ ହୁଣ୍ଡି ମାଧ୍ୟମରେ ମୋଟ ଦାନ 700 କୋଟି ଟଙ୍କା ଅତିକ୍ରମ କରିଛି। ଏହାର ଟ୍ରେଜେରୀରେ ଦିନକୁ ଦିନ ବୃଦ୍ଧି କରିବା ସହିତ ଟିଟିଡି ଆମେରିକା ଭଳି କିଛି ଦେଶ ବ୍ୟତୀତ ଦେଶର ବିଭିନ୍ନ ସ୍ଥାନରେ ମନ୍ଦିର ଖୋଲୁଛି। ପରବର୍ତ୍ତୀ ଖବର, ଜାତିସଂଘ ନିରାପତ୍ତା ପରିଷଦ ସ୍ଥାୟୀ ଆସନ ପାଇଁ ଭାରତକୁ ସମର୍ଥନ କଲା ରୁଷ। ଜାତିସଂଘ ନିରାପତ୍ତା ପରିଷଦରେ ସ୍ଥାୟୀ ଆସନ ନିମନ୍ତେ ରୁଷୀୟ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରଭ ଜାତିସଂଘ ସଂଯୁକ୍ତ ରାଷ୍ଟ୍ର ମହାସଭାର 77ତମ ଅଧିବେଶନରେ ଭାରତକୁ ସମର୍ଥନ ଜଣାଇଛନ୍ତି। ଜାତିସଂଘ ସଂଯୁକ୍ତ ରାଷ୍ଟ୍ର ମହାସଭାରେ ଉଦ୍ବୋଧନ ଦେଇ ରୁଷୀୟ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରଭ କହିଛନ୍ତି ଯେ ରୁଷ ଭାରତକୁ ପ୍ରମୁଖ ଆନ୍ତର୍ଜାତିକ କାର୍ଯ୍ୟକର୍ତ୍ତା ଏବଂ ପରିଷଦରେ ସ୍ଥାୟୀ ସଦସ୍ୟତା ପାଇଁ ଯୋଗ୍ୟ ପ୍ରାର୍ଥୀ ଭାବରେ ବିବେଚନା କରେ। ସେ ଆହୁରି ମଧ୍ୟ କହିଛନ୍ତି, ଆମେ ଗୁରୁତର ସହ କହୁଛୁ, ଆଫ୍ରିକା, ଏସିଆ ଓ ଲାଟିନ୍ ଆମେରିକାରୁ ପ୍ରତିନିଧି ଆଣି ପରିଷଦକୁ ଅଧିକ ଗଣତାନ୍ତ୍ରିକ କରାଯିବା ଉଚିତ। ବିଶେଷ କରି ଭାରତ ଓ ବ୍ରାଜିଲ ହେଉଛନ୍ତି ପ୍ରମୁଖ ଆନ୍ତର୍ଜାତିକ କାର୍ଯ୍ୟକର୍ତ୍ତା ଏବଂ ପରିଷଦର ସ୍ଥାୟୀ ସଦସ୍ୟତା ପାଇଁ ଯୋଗ୍ୟ ପ୍ରାର୍ଥୀ। ଏଥିସହ ସେ ଆଫ୍ରିକାର ପ୍ରୋଫାଇଲ ମଧ୍ୟ ଉତ୍ଥାପନ କରିଥିଲେ। ପରବର୍ତ୍ତୀ ଖବର, କୁପୱାରାରେ ଦୁଇ ଆତଙ୍କବାଦୀଙ୍କୁ ନିପାତ କଲେ ସୁରକ୍ଷା ବାହିନୀ। ଜମ୍ମୁ କାଶ୍ମୀରର କୁପୱାରାଠାରେ ସୁରକ୍ଷା ବାହିନୀ ଦୁଇ ଆତଙ୍କବାଦୀଙ୍କୁ ହତ୍ୟା କରିଛନ୍ତି। ଯବାନମାନେ ସେମାନଙ୍କଠାରୁ ଦୁଇଟି AK-47, ଦୁଇଟି ପିସ୍ତଲ ଏବଂ ଚାରିଟି ଗ୍ରେନେଡ୍ ଜବତ କରିଛନ୍ତି। ତେବେ ଆତଙ୍କବାଦୀଙ୍କୁ ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇ ନଥିବା ବେଳେ ଏହି ଅଞ୍ଚଳରେ ସୁରକ୍ଷା ବାହିନୀର ସର୍ଚ୍ଚ ଅପରେସନ ଚାଲିଛି। ଏହା ପୂର୍ବରୁ ସେପ୍ଟେମ୍ବର 14ରେ ଏନକାଉଣ୍ଟରରେ ସୁରକ୍ଷା ବାହିନୀ ଦୁଇ ଆତଙ୍କବାଦୀଙ୍କୁ ନିପାତ କରିଥିଲେ। ନିହତ ଆତଙ୍କବାଦୀମାନେ ଗଜୱତ ଉଲ୍ ହିନ୍ଦ ସହିତ ଜଡ଼ିତ ଥିଲେ। ଜମ୍ମୁ କାଶ୍ମୀର ପୁଲିସ କହିଛି ଯେ ସେପ୍ଟେମ୍ବର 2ରେ ପଶ୍ଚିମବଙ୍ଗର ଜଣେ ଶ୍ରମିକଙ୍କୁ ଆକ୍ରମଣ କରିବାରେ ଏ ଆତଙ୍କବାଦୀମାନେ ସମ୍ପୃକ୍ତ ଥିଲେ। ଏ ଆତଙ୍କବାଦୀଙ୍କୁ ଚିହ୍ନଟ କରି କାଶ୍ମୀରର ଏଡିଜିପି କହିଛନ୍ତି ଯେ ଜଣେ ଆତଙ୍କବାଦୀ ହେଉଛନ୍ତି ପୁଲବାମାର ବାସିନ୍ଦା ଏଜାଜ ରସୁଲ ନଜର ଏବଂ ଅନ୍ୟ ଜଣେ ଅବୁ ହାମଜା। ପରବର୍ତ୍ତୀ ଖବର, ଦୁର୍ଗା ପୂଜା। ରାଜଧାନୀରେ ସମସ୍ତ ପୂଜା ମଣ୍ଡପର ଗୋଟିଏ ଦିନରେ ହେବ ଭସାଣି। ରାଜଧାନୀ ଭୁବନେଶ୍ୱରରେ ଚଳିତ ବର୍ଷ ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ମା ଦୁର୍ଗାଙ୍କ ପୂଜା ପରେ ଗୋଟିଏ ଦିନରେ ଭସାଣି ଅନୁଷ୍ଠିତ ହେବ। ସ୍ଥାନୀୟ ଝାଡ଼େଶ୍ୱରୀ ମନ୍ଦିର ପରିସରରେ ଆଜି କମିଶନରେଟ୍ ପୁଲିସ ଓ ରାଜଧାନୀ ମନ୍ଦିର ସୁରକ୍ଷା ଭସାଣି କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଭୁବନେଶ୍ୱରସ୍ଥିତ ସମସ୍ତ ଥାନାର ଥାନାଧିକାରୀ, ବରିଷ୍ଠ ପୁଲିସ ଅଧିକାରୀ ଏବଂ 21ଟି ପୂଜା କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଦୁର୍ଗାପୂଜା ଏବଂ ଭସାଣିକୁ କିଭଳି ସୁରୁଖୁରୁରେ ସମାପନ କରାଯିବ, ସେ ନେଇ ମଧ୍ୟ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଏଥିସହ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାମାନେ ସେମାନଙ୍କ ମଣ୍ଡପରେ ପୂଜାକୁ ନେଇ ଉପୁଜୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ପୁଲିସ ପ୍ରଶାସନକୁ ଅବଗତ କରାଇବା ସହ ସମାଧାନର ବାଟ ମଧ୍ୟ ବାହାର କରିଥିଲେ। କେଉଁଭଳି ଭାବରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ଏବଂ ସୁରକ୍ଷିତ ଭାବରେ ମାଙ୍କ ଦର୍ଶନ କରିପାରିବେ, ତା ସହ ଭସାଣି ଶୋଭାଯାତ୍ରା ଦେଖିପାରିବେ, ସେ ନେଇ ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ ହୋଇଛି। ପରବର୍ତ୍ତୀ ଖବର, ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ମୃତ୍ୟୁ ଘଟଣା, ମୋବାଇଲ ଯାଞ୍ଚ କରିବ ଫରେନ୍ସିକ୍ ଟିମ୍। ପୁରୀ ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁର ଚାଲିଛି ଖୋଲତାଡ଼। ଦିନ ଯେତେ ଗଡୁଛି, ତାଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ସେତେ ବଢ଼ି ଚାଲିଛି। ଏହାରି ଭିତରେ ଗତକାଲି ଜବତ ହୋଇଥିବା ଧର୍ମେନ୍ଦ୍ରଙ୍କ ଦୁଇଟି ମୋବାଇଲକୁ ଯାଞ୍ଚ ପାଇଁ ରାଜ୍ୟ ଫରେନ୍ସିକକୁ ପଠାଇଛି ପୁଲିସ। କାଲି ସକାଳୁ ଏହି ଦୁଇଟି ମୋବାଇଲକୁ ପୁଲିସ ପଠାଇଛି। ଏହି ମୋବାଇଲରେ ହିଁ ରହିଛି ସେହି ବିବାଦୀୟ ତଥ୍ୟ ଏବଂ ଭିଡିଓ, ଯାହାକୁ ଲୋକଲୋଚନକୁ ଆଣିବେ ବୋଲି ମୃତ୍ୟୁ ଆଗରୁ କହିଥିଲେ ଧର୍ମେନ୍ଦ୍ର ସାହୁ। ଏହି ଦୁଇଟି ମୋବାଇଲ ଭୁବନେଶ୍ୱର ଘର ନିକଟ ଏକ ପ୍ଲଟରୁ ମିଳିଥିଲା। ସନ୍ଧାନୀ କୁକୁର ସହାୟତାରେ ପୁଲିସ ମୋବାଇଲକୁ ଠାବ କରିଥିଲା। ମୋବାଇଲଟି ଘଟଣା ଦିନ ରାତି 2ଟା 43 ମିନିଟରୁ ସୁଇଚ୍ ଅଫ୍ ଥିବା ପୁଲିସ ସୂଚନା ଦେଇଛି। ତେବେ ଏହି ମୋବାଇଲରେ କିଛି ତଥ୍ୟ ଅଛି କି, ସେ ନେଇ ପୁଲିସ ତଦନ୍ତ ଜାରି ରଖିଛି। ଏସବୁ ଭିତରେ ଧର୍ମେନ୍ଦ୍ରଙ୍କ ରୋଷେଇଆ ଏବଂ ତାଙ୍କ ପରିବାରକୁ ପୁଲିସ କାନରେ ରଖିଛି। ପରବର୍ତ୍ତୀ ଖବର, ଏନ୍ଏସ୍ଏସ୍ ଆୱାର୍ଡ ପ୍ରଦାନ କଲେ ରାଷ୍ଟ୍ରପତି। 42 ଜଣଙ୍କୁ ମିଳିଲା ସେବା ପୁରସ୍କାର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2020-21 ବର୍ଷ ପାଇଁ ଜାତୀୟ ସେବା ସ୍କିମ୍ ଅର୍ଥାତ୍ ଏନ୍ଏସ୍ଏସ୍ ପୁରସ୍କାର ପ୍ରଦାନ କରିଛନ୍ତି। ମୋଟ 42 ଜଣଙ୍କୁ ରାଷ୍ଟ୍ରପତି ଭବନରେ ଏହି ପୁରସ୍କାର ଦିଆଯାଇଛି। ଦୁଇଟି ବିଶ୍ୱବିଦ୍ୟାଳୟ, 10ଟି ଏନ୍ଏସ୍ଏସ୍ ୟୁନିଟ୍, ସେମାନଙ୍କର ପ୍ରୋଗ୍ରାମ ଅଫିସର ଓ 30 ଜଣ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ପୁରସ୍କାର ରାଷ୍ଟ୍ରପତିଙ୍କଠାରୁ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର, ଯୁବ ବ୍ୟାପାର ଓ କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ ନିଶୀଥ ପ୍ରାମାଣିକ, ଯୁବ ବ୍ୟାପାର ସଚିବ ସଞ୍ଜୟ କୁମାରଙ୍କ ସହିତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ପ୍ରତ୍ୟେକ ବର୍ଷ ଏନ୍ଏସ୍ଏସ୍ ପୁରସ୍କାର ପ୍ରଦାନ କରାଯାଇଥାଏ।